କାହିଁକିନା ଆମର ନଈ ପାଣି ପୁରା ଫୁଲ୍। ମୋ ବାପା ତାର ଫୁଲ୍ ଦମରେ ତାର ମାଡ଼ି ଚାପି ଚାଲିଛି। ସେ ଯେଉଁ ପେଣ୍ଟ ସାର୍ଟ ଗୁଡ଼ାକୁ ପୁରା ସଫା ହେଲା ଆଜି। ଆଉ ମୋ ମା ତାର ଲୁଗା ତାର ଶୁଖାଶୁଖି ଚାଲିଛି। ଏଠି ପାଣି ଗୁଡ଼ା ଯେଉଁ ଯାଉଛି କୁଆଡ଼େ? ଏଇ ତଳେ ତଳେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଟାଇମ୍ ହେବ ଏବେ 8:30 ପାଖାପାଖି। ମୁଁ ଉଠିଯାଇଥିଲି 7:30ରେ। 8:30 ଯାଇକି ଗାଧୋଇ ପାଧେଇ ଆସିଯାଇଥିଲି। ଏବେ ବି ମାନେ କ'ଣ ନା ଆହୁରି 2-3 ମାସ ହେଲା ଡଙ୍ଗା କାମ, କିନ୍ତୁ ଡଙ୍ଗା କାମ ଏବେ ଆରମ୍ଭ ହେଇଗଲାଣି ମୋର ବି। ଯିବା ଉପରେ ଦେଖିବା ଆମ ଯେଉଁ ଗଛ ସବୁ କ'ଣ ଅଛନ୍ତି। ଦେଖ, ଗଛ ସବୁ ପୁରା ଚାଙ୍ଗା ଅଛନ୍ତି ପୁରା ବର୍ଷା ପାଣି ଖାଇକି। ଆଁ କାନାଇ ଦୋକାନ ବନ୍ଦ। ହଁ ବା, ସବୁଆଡ଼େ କବାଟ ଦେଇଛି ନା। ଏଠି ଆମର ସବୁ କଚା କଚି ମଜାମଜି ଚାଲିଛି ଛାତ ଉପରେ, କାହିଁକିନା ଆମର ନଈ ପାଣି ପୁରା ଫୁଲ୍। ମୋ ବାପା ତାର ଫୁଲ୍ ଦମରେ ତାର ମାଡ଼ି ଚାପି ଚାଲିଛି। ସେ ଯେଉଁ ପେଣ୍ଟ ସାର୍ଟ ଗୁଡ଼ାକୁ ପୁରା ସଫା ହେଲା ଆଜି। ଆଉ ମୋ ମା ତାର ଲୁଗା ତାର ଶୁଖାଶୁଖି ଚାଲିଛି। ଏଠି ପାଣି ଗୁଡ଼ା ଯେଉଁ ଯାଉଛି କୁଆଡ଼େ? ଏଇ ତଳେ ତଳେ ନେଳି ଲାଗି ଦେଖି ଏଠି କାମ କରୁଥିବ ମା, ଦେଖି ସବୁ କାମ କରୁଥିବ ହେଲା।
ତୁ ସବୁଆଡ଼େ କବାଟ ଦେଇଛୁ ନା?
ହଁ, ସବୁଆଡ଼େ କବାଟ ଦେଇଯିବା। ଦେଖୁଥିବ ବର୍ଷା ପାଗର ଭିଉ। ହଁ, ଠୋଲି ଠୋଲି, ସକ୍ସ ଆଉ ଚୁଡ଼ା।
ତୁ ତଳକୁ ଯିବୁ।
ଶାଗ।
ତୁ ତଳକୁ ଯିବୁ, ତୋତେ ଡକା ହବ।
ଦେଖୁ ତ ବର୍ଷା ପାଗର ଭିଉ। ଆଁ।
ତୋତେ ଡକା ହବ, ପାଣିଟା ଦବୁ।
ମୁଁ ଫେର ପାଣି ଦେବି?
ଆଉ ଦବୁନି, ରହିବୁ କେମିତି? ମତେ ଗୋଟେ ପିଢା ଦେଇଥିଲୁ।
ମୋ ମା ତାର ଏଠି ଲୁଗା ସଫା ସଫି କରିଛି। ସେ ଗାମୁଛା ଏ ମଳି ଦେଇକିନି। ଆମର ଛାତ ଉପରେ ଆମର କାମ ଚାଲିଛି ଆମର, କାହିଁକିନା ତଳେ ଇଏ ନାହିଁ, ଯେଉଁ ନଈ ପାଣି ବଢ଼ିଯାଇଛି, ବାତ୍ୟା ମାତ୍ୟା ହେଇଯାଇଛି। ଆମ ନଈ ପାଣି ପୁରା ଫୁଲ୍ ନଈରେ। ଆମ ମା ତାର ବସିକି ଛାତ ଉପରେ ତାର କଚା ଚାଲିଛି। ମୋ ବାପା ତାର ସାହାଯ୍ୟ କରୁଛି, ଆଉ ଯାହା ସାହାଯ୍ୟ କରିବା କଥା, ପାଣି ଆଉ ଏଇଟା ସର୍ଫ ସବୁ ଦିଆଦି କରୁଛି ସିଏ ତାର। ଆଉ ହଉ ଚାଲୁ। ଏବେ କଷିକି ପାଟିବ।
ଏ ବାବୁ, ଯା, ଲାଇନ ପଳେଇବ।
ଆଉ ଲାଇନ୍ ପଳେଇ, ମୁଁ ତ ସେ କଥା କହୁଛି, ସେଥିପାଇଁ ମୁଁ ଦେଇଦେଇ ଯାଉଛି, ତମେ କାହିଁ ମନା କରୁଛ ମୋତେ? ହଉ ହଉ ଆଜ୍ଞା। ଆମ ଉପର ଘର ସବୁ ସଫା ବି ହେଉଛି, ଆମ ଉପର ଘର ବୋଲିକି ମୁଁ ପାଣି ଆଉ ଦେଇଦେବି, ମୋଟର ଚଲେଇ ଦେବି ଉପରକୁ। ପୁରା ଅନ୍ଧାର ଘର। ଏଇଟା ଆମ ମଟର ଉପରକୁ ଲାଗିଛି। ହଁ, ଦିଆ ହେଇଗଲା। ମୁଁ ଚାଲିଲି, ଯାଉଛି ସର୍ଫ ଆଣିବି ଗୋଟେ। ଏ ସର୍ଫ ଦିଅନି ଗୋଟେ। ହଁ, ତୁ ଆଜି କ'ଣ ଜନ୍ମାଷ୍ଟମୀରେ ଆଜି ସ୍କୁଲ ଯିବୁନୁ? ତୁ ଆଜି କାହ୍ନା ହେଇଥାନ୍ତୁ। ଆଁ, ତୁ କାହ୍ନା ହବୁନୁ? ଆଉ ଏଇନା ତମ ତନୁ ଦେଖିଛୁ ନା, ରାଧା ହେଇଗଲାଣି। ଆଁ, ଏ ମାଉଣ୍ଡା କୁଆଡ଼େ ଯାଇଛି? ହାଁ, ସେଇ ରାଧା ହେଇନି ନା? ଦେ ଦେ ଦେନି ଗୋଟେ। ଇଏ ପଞ୍ଚର କେମିତି ହେଲା? ହାଁ, ତୁ ଏମିତି କି ଚଲା ଚଲଉଛୁ ତ ସାଇକେଲ ପଞ୍ଚର ହେଇଯାଉଛି ଏକାଥରେ। 20 ଥର ଏ ସାଇକେଲ କହ ତୋ ବାପା ଗୋଟେ ନୂଆ ସାଇକେଲ ଆଣିବ।
ଗୁଣ୍ଡି ଆଣିବେ।
ଦେ।
ଗୁଣ୍ଡି
ହେଇ। ଦିଏ ମୋ ବାଇକ୍ ଆଉ ଏ ତ ସାଇକେଲ ପଞ୍ଚର ହେଇଯାଇଛି। 10 ଟଙ୍କା ଦେବ, ନହେଲେ ଯିବୁନୁ। ସର୍ଫ ଆସିଗଲା। ନଉ। ହଁ, କ'ଣ ନବ କି? ସର୍ଫ Excel, Surf Excel 10 ଟଙ୍କା, 10 ଟଙ୍କା ହେନ। ହଁ, ଦେଖୁଛ, ସୋଲରେ ଏବେ ସବୁ ଆଙ୍କା ହେଇଯାଇଛି ଚିତ୍ର, ଖାଲି ଡଙ୍ଗା ହେବ, ମାନେ କଟା ହେଇକି ତାପରେ ଫିନିସିଂ ହେବ ସବୁ ଯେତିକ ମାଲ। ଏଠି ସୋଲ ଥାକ ଥୁଆ ହେଇଛି, ଆଉ ଗୋଟେ ଥାକ ଆସିବ। ମାର୍କର ଏଇଟା ହେଲା ସୋଲ କଟା ଛୁରୀ, କେତେ ପତଳା ଦେଖିପାରୁଥିବେ। ମାର୍କରରେ ମାର୍କିଂ କରାହେବ। ସୁଭାଷ, ଏଇଟା ହେଲା ମୋ ଫ୍ରେମ୍ ଡଙ୍ଗାର, ଲେଖା ହେଇଛି ସୁଭାଷ ବେହେରା, ସୁଭାଷ ଚନ୍ଦ୍ର ବେହେରା, ମୋ ଅକ୍ଷର। ମୋ ମା ମୋ ପାଇଁ ବାଢ଼ି ଦେଉଛି ଭାତ, କାହିଁକିନା ମୁଁ ପ୍ଲାନ୍ ନେଇକି ଯିବି। ଏଇଠି ଚୁଡ଼ା ଗୁଣ୍ଡ, କାହିଁକିନା ରାତି 9ଟା ଯାଉଛି ଆସୁ ଆସୁ, ସେଇଥିପାଇଁ ମା ଚୁଡ଼ା ଗୁଣ୍ଡ ଦେଇଥିଲା। ଚୁଡ଼ା ଆଜି ଯେଉଁ ଦେଇନା ଇଏ ଚୁଡ଼ା ବିସ୍କୁଟଟା ଠିକ୍ ମୋ ପାଇଁ।
ଛତୁଆ।
ହଁ, ଚୁଡ଼ା ଇଏଟା ଠିକ୍। ଏବେ ଭାତକୁ ଆଉ ଭେଣ୍ଡି ଭଜା ଦେଇଦେଇଛି, ନା ଭେଣ୍ଡି ରାଇ, ହଁ ଦେଇଦେଇଛି। ଖାଇକି ମୁଁ ଯିବି ପ୍ଲାଣ୍ଟ, କାହିଁକିନା ମୁଁ ଖାଇବା ନେଇଯାଉଛି ହୋଟେଲରୁ। କ'ଣ ଡେଲି ଖାଇବାଟା ଠିକ୍ ନୁହଁ। କିଛି ଦିନ 2-4 ମାସ ହୋଟେଲ ଖାଇଲେ ଦେହ ଖରାପ ହେଇଗଲା, ସେଥିପାଇଁ ନେଇଯାଉଛି ଘରୁ ଖାଇବା। ପଖାଳକୁ ମାଛ ନହେଲେ କୋଉଦିନ ଇତ୍ୟାଦି ଯାହା ହଉ ମୁଁ ନେଇକି ଯାଉଛି, ଶାନ୍ତିରେ ପଖାଳ ମୁଠେ ଖାଉଛି, କାମ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ତ ଇଏ ମୋ ମା, ଆଉ ମୁଁ ବି ଏଠି ଖାଇ ପିଇକି ରେଡ଼ି ହେଇଯାଇଛି, ମୁଁ ଯିବି ପ୍ଲାଣ୍ଟକୁ। ଏଇଠି ମୁଁ ବି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ମା, ତୁ କ'ଣ କହିବୁ କି? କହୁନୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କହୁନୁ, କହୁନୁ, ମୋ ପୁଅକୁ ସପୋର୍ଟ କର।
ପୁଅଟି ସପୋର୍ଟ କରିବ ସମସ୍ତେ।
ହେଲା, କହିବୁ ନା ଆଉ ହଁ ଆଇବି।
ବଡ଼ ମଣିଷ ଯେମିତି ହବ।
ବଡ଼ ମଣିଷ ହବ ନା। ମୁଁ କହିଲି ୟୁଟ୍ୟୁବ୍ ଯେତିକି ଇନକମ୍ ଯେତିକି ହେବ, ଯେଉଁ ଭାଇରାଲ୍ ହେଲି ଯେତିକି ଇନକମ୍ ହେଲା, 20% ଡୋନେଟ୍ ଅନାଥ ଆଶ୍ରମ ନହେଲେ ଯେଉଁଠି ସାହାଯ୍ୟ ମାଗିବ 20%, ଆଉ 80% ଯୁଆଡ଼ୁ ହେଲେ ଗୋଟେ ସାହାଯ୍ୟ, ଆଉ ଯାହା ପଇସା ହେବ କିଛି ଛୋଟକାଟିଆ ଗୋଟେ କାମ ଲାଗିବ ସେତିକି।
ଅଜାକୁ ଆଉ
ଅଜାକୁ, ହଁ, ମୋ ଅଜାର ବି ଟିକେ କ'ଣ କୁହନି, ଟିକେ ଏତେ ତାଙ୍କର ପରିସ୍ଥିତି ଭଲ ନୁହଁ, କାହିଁକିନା ତାଙ୍କ ପୁଅ ନାହାନ୍ତି, ମୋ ମାମୁଁ ନାହିଁ, ସେଥିପାଇଁ ଆଉ ମୁଁ ଦେଖିବାକୁ ପଡ଼ୁଛି। ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କର, କାହିଁକିନା ଦୁଇ ପଇସା ଇନକମ୍ କଲେ ତାଙ୍କୁ ଘର ବି ଚଳାଉଛି, ଆମ ଘରୁ କିଛି ତାଙ୍କୁ ପଇସା ବି ଦିଆହେଉଛି, ମାସକୁ ମାସ କିଛି ପଇସା ଇଏ କରାହେଉଛି, ତାଙ୍କୁ ଦିଆହେଉଛି, କାହିଁକିନା ତାଙ୍କ ଚଳିବାଟା ଭାରି ଅସୁବିଧା। ସାହାଯ୍ୟ କର।
80 ବର୍ଷ ବୁଢ଼ା ହେଲାଣି।
ଆଉ କାହିଁକିନା ସେଇଟା ବହୁତ ଦୁଃଖ, ସେଇଟା ଦିନେ ଆଣିମି, ସେଇ ଯେଉଁ ବ୍ଲଗ୍ଟା ଦିନେ ଆଣିମି, ଦେଖିବ। ଜୟ ଜଗନ୍ନାଥ, ରଖୁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା।